ମନୁଷ୍ୟ ଜୀବନରେ ଏହା ଏକ ନିରାଟ ସତ୍ୟ। ଯେଉଁଠି ଦୟା ଥାଏ ସେଇଠି ଧର୍ମ ଥାଏ, ଯେଉଁଠି ଲୋଭ ଥାଏ ସେଇଠି ପାପ ଥାଏ, ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶର ପାହାଚ ସୃଷ୍ଟି ହୁଏ, ଆଉ ଯେଉଁଠି କ୍ଷମା ଥାଏ ସେଇଠି ଭଗବାନଙ୍କର ବାସ ନିଶ୍ଚୟ ଭାବେ ରହିଥାଏ। ତେଣୁ ସଦା ସର୍ବଦା ଆପଣମାନେ ନିଜର ଭୁଲ ନିଜେ ସ୍ୱୀକାର କରିବାକୁ ଚେଷ୍ଟା କରନ୍ତୁ। ଭୁଲ ମାଗିଲେ ଆପଣମାନେ ଅନ୍ୟ ଲୋକଙ୍କ ଠାରୁ ଛୋଟ ହେଇଯିବେ, କାରଣ ସେଇ ଭୁଲଠୁ ଆମେ ନୂତନ ଜ୍ଞାନ ସୃଷ୍ଟି କରିବା, ଯେମିତିକି ଆଗକୁ ଦ୍ୱିତୀୟ ଥର ସେ ଭୁଲ କରିବାକୁ ଚେଷ୍ଟା କରିବା। ସମ୍ମାନ ଦେବାର ଅଛି ତ ମନୁଷ୍ୟକୁ ଜୀବିତ ଅବସ୍ଥାରେ ଦିଅନ୍ତୁ। ବ୍ୟକ୍ତି ଏ ଦୁନିଆରେ ଚାଲିଗଲା ପରେ ଘୃଣା କରୁଥିବା ବ୍ୟକ୍ତି ମଧ୍ୟ ଦୁଃଖ ପ୍ରକାଶ କରିଥାଏ। ଜୀବନରେ ଯାହା ବି ଘଟେ ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଥିପାଇଁ ଆସେ ଯେ ଉଚିତ ସମୟକୁ ଆମେ ଭଲ ଭାବରେ ଜାଣିବା ପାଇଁ। ଯେତେବେଳେ ଖରାପ ସମୟ ଆମଠାରୁ ଦୂରେ ଯାଏ, ସେତେବେଳେ ଆମକୁ ଉଚିତ ସ୍ଥାନକୁ ସେ ଅଗ୍ରଗତି କରାଇଥାଏ। ସକାଳ ତାଙ୍କ ପାଇଁ ହୋଇନଥାଏ ଯିଏ କିଛି ପାଇବାର ଆଶା ଛାଡ଼ି ଦେଇଥାନ୍ତି। ସକାଳ ତ ତାଙ୍କ ପାଇଁ ହୋଇଥାଏ ଯିଏ ପରାଜୟ ହେଲା ପରେ ମଧ୍ୟ କିଛି ନୂଆ ପାଇବାର ଆଶା।